ଓଡ଼ିଶାର ଛୋଟ ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଅଛି। ଆଜିର ଏ ନାଟକକୁ ଦେଖିଲା ପରେ ସରସ୍ୱତୀ ବିଦ୍ୟା ମନ୍ଦିର ରସୁଲଗଡ଼ ଦ୍ୱାରା ଯେଉଁ ଅଭିନୟକୁ ମଞ୍ଚସ୍ଥ କରାଗଲା, ୟା ପଛରେ ଯେଉଁ କଳ୍ପନା, ଆମର ଓଡ଼ିଶାର ସୁନାମଧନ୍ୟା ଶିଳ୍ପୀ ମୋର ସାନ ଭଉଣୀ ଆଦରଣୀୟା ପିଙ୍କି ଆଉ ତାଙ୍କର ବନ୍ଧୁ ମୋର ମିତ୍ର ସନ୍ଦୀପ ବାବୁଙ୍କର ଉଭୟଙ୍କର ଗୋଟେ ଅଭିନବ ପ୍ରୟାସ ହେଲା ଯେ ଆମର ଓଡ଼ିଶାର ଶିଶୁ ନାଟକକୁ ଆଉ ଥରେ ଗୋଟିଏ ରୂପ ଦେବା, ଗୋଟିଏ ଥରେ ପୁନର୍ଜୀବିତ କରିବା। ସେଇ ସିରିଜରେ ମୋ ପାଇଁ ତ ଅତ୍ୟନ୍ତ ସୁଖଦ ସଂଯୋଗ, ବାଜି ରାଉତଙ୍କ ଉପରେ ସାହସୀ ବାଜିଆ ଏଇଭଳିଆ ଗୋଟିଏ ନାଟକ ଆଜି ମଞ୍ଚସ୍ଥ କରାଯାଉଛି। ଏହାଦ୍ୱାରା ଦୁଇ ତିନିଟି ଜିନିଷ ହେବ ଯେ ଆମର ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା, ଇଏ ପରିପ୍ରକାଶ ହେବ, ପ୍ରସ୍ଫୁଟିତ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତି ୟାକୁ ହିଁ ଜୋର ଦେଇଛି। ନାଚ, ଗୀତ, କାହାଣୀ, ଖେଳନା ଏଗୁଡ଼ିକ ମାଧ୍ୟମରେ ପ୍ରାରମ୍ଭିକ ଅବସ୍ଥାରେ ପିଲାମାନଙ୍କ ଭିତରେ ସଂଖ୍ୟା ଆଉ ଭାଷା ଜ୍ଞାନ, ମୂଲ୍ୟବୋଧକୁ ପ୍ରବେଶ କରିବା, ଏ ଶିଶୁ ନାଟକ ସେଇପାଇଁ ଗୋଟେ ବହୁତ ଭଲ ଉପାଦେୟ ହେବ। ଦ୍ୱିତୀୟ, ଆମର ଓଡ଼ିଆ ଜାତିର ସଂସ୍କୃତି ଐତିହ୍ୟକୁ ନୂଆ ପିଢ଼ି ପାଖରେ ନାଟକ ମାଧ୍ୟମରେ ପହଞ୍ଚେଇବା, ଏଇଟା ଗୋଟେ ଭଲ ମାଧ୍ୟମ। ମୁଁ ମୋର ମତ ୟାକୁ ଆହୁରି ବଢ଼େଇବା ଦରକାର, ସବୁ ସ୍କୁଲ ସ୍ତରକୁ ନେବା ଦରକାର, ଜିଲ୍ଲାକୁ ନେବା ଦରକାର। ୟାର ପ୍ରତିଯୋଗିତା ମନୋଭାବ ତିଆରି କରିକି ୟାର ଆହୁରି ପରିପ୍ରକାଶ ହେବା ଉଚିତ। ମୋର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ପିଙ୍କ ଉଡ୍ ଆଉ ପେସ୍ ଏ ଯେଉଁ ଦୁଇଟି ସଂଗଠନ ୟାକୁ ଗୋଟିଏ ସ୍ତରକୁ ଆଣିଛନ୍ତି, ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, କାମକୁ ଆହୁରି ଆଗକୁ ବଢ଼ାନ୍ତୁ।